ଅଭିଯୋଗର କୌଣସି ଆଧାର ନାହିଁ, ଏହା ସତ୍ୟଠାରୁ କୋଷ ଦୂରରେ। ଆଦାନୀ ଗ୍ରୁପରେ ନିବେଶ ନେଇ ୱାସିଂଟନ୍ ପୋଷ୍ଟ କରିଥିବା ଖବର ଉପରେ ଏଭଳି ପ୍ରତିକ୍ରିୟା ରଖିଛି ଭାରତୀୟ ଜୀବନ ବୀମା ନିଗମ। ନିଜର ଏକ୍ସ ହ୍ୟାଣ୍ଡେଲରେ ଏଲ୍ଆଇସି ଏହି ଖବରକୁ ଖଣ୍ଡନ କରିବା ସହ ଏହା ସ୍ପଷ୍ଟ କରିଛି ଯେ ନିବେଶ ସଚୋଟତା ଏବଂ ସଠିକ୍ ପରିଶ୍ରମର ସହ କରାଯାଇଥାଏ। ଦେଶର ସରକାରୀ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ କୁହାଯାଇଛି ଯେ କୌଣସି ବି ନିବେଶ ସ୍ୱତନ୍ତ୍ର ଭାବେ ଏବଂ ଯାଞ୍ଚ ପରେ ବୋର୍ଡ ଦ୍ୱାରା ଅନୁମୋଦିତ ନୀତି ଅନୁସାରେ କରାଯାଇଥାଏ। ବିତ୍ତୀୟ ସେବା ବିଭାଗ ଏବଂ ଅନ୍ୟ କୌଣସି ସଂସ୍ଥାର ଏହି ନିଷ୍ପତ୍ତିରେ କୌଣସି ଭୂମିକା ନାହିଁ। ଏଲ୍ଆଇସି ନିଜର ପୋଷ୍ଟରେ ଲେଖିଛି ଯେ ୱାସିଂଟନ୍ ପୋଷ୍ଟରେ ଆସିଥିବା ଅଭିଯୋଗ ଏଲ୍ଆଇସିର ନିବେଶ ନିଷ୍ପତ୍ତି ବାହାର କାରକଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଖବରର କୌଣସି ଆଧାର ନାହିଁ। ୱାସିଂଟନ୍ ପୋଷ୍ଟ ଖବରରେ କୁହାଯାଇଥିବା ଏମିତି କୌଣସି ଦସ୍ତାବିଜ କିମ୍ବା ଯୋଜନା ଏଲ୍ଆଇସି ଦ୍ୱାରା କେବେ ପ୍ରସ୍ତୁତ ହୋଇନାହିଁ, ଯାହାକି ଏଲ୍ଆଇସି ଦ୍ୱାରା ଆଦାନୀ ଗ୍ରୁପ୍ କମ୍ପାନୀରେ ଅର୍ଥ ନିବେଶ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏଲ୍ଆଇସି ଗତ କିଛି ବର୍ଷ ମଧ୍ୟରେ ମୂଳଦୁଆ ଏବଂ ଯାଞ୍ଚ ଆଧାରରେ ବିଭିନ୍ନ କମ୍ପାନୀରେ ନିବେଶ ନେଇ ନିଷ୍ପତ୍ତି ନେଇଛି। ଭାରତର ଶ୍ରେଷ୍ଠ 500 କମ୍ପାନୀରେ ଏହାର ନିବେଶ ମୂଲ୍ୟ 2014 ମସିହାରେ 10 ଗୁଣା ବଢ଼ି 1.56 ଲକ୍ଷ କୋଟି ଟଙ୍କାରୁ 15.6 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏକ ସୁଦୃଢ଼ ଫଣ୍ଡ ମ୍ୟାନେଜମେଣ୍ଟକୁ ଦର୍ଶାଉଛି। ତେବେ ନିବେଶ ନିଷ୍ପତ୍ତି ଏଲ୍ଆଇସି ଦ୍ୱାରା ବିସ୍ତୃତ ଭାବେ ଯାଞ୍ଚ ପରେ ବୋର୍ଡ ଦ୍ୱାରା ଅନୁମୋଦିତ ନୀତି ଅନୁସାରେ ହୋଇଥାଏ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏଲ୍ଆଇସି ଉଚିତ ପରିଶ୍ରମର ଉଚ୍ଚତମ ମାନକ ସୁନିଶ୍ଚିତ କରିଥାଏ। ଏହାର ସମସ୍ତ ନିବେଶ ନିଷ୍ପତ୍ତି ବର୍ତ୍ତମାନର ନୀତି, ଅଧିନିୟମ ଏବଂ ନିୟାମକ ନିର୍ଦ୍ଦେଶକୁ ପାଳନ କରିଥାଏ। ଏହାର ସମସ୍ତ ହିତାଧିକାରୀଙ୍କ ସର୍ବୋତ୍ତମ ହିତ ଉପରେ କମ୍ପାନୀ ଧ୍ୟାନ ଦେଇଥାଏ। ଏଲ୍ଆଇସିର ନିଷ୍ପତ୍ତି ପ୍ରକ୍ରିୟାରେ କ୍ଷତି ପହଞ୍ଚାଇବା ଏବଂ ଏଲ୍ଆଇସିର ପ୍ରତିଷ୍ଠାକୁ ଧୂମିତ କରିବାକୁ ଏଭଳି ଅପପ୍ରଚାର ହୋଇଥିବା କମ୍ପାନୀ କହିଛି। ଆମେରିକାର ଖବରକାଗଜ ୱାସିଂଟନ୍ ପୋଷ୍ଟ ଅଭିଯୋଗ ଅନୁସାରେ ଆଦାନୀ ଗ୍ରୁପରେ 3.9 ବିଲିୟନ ଡଲାର ନିବେଶ ପାଇଁ ଏଲ୍ଆଇସି ଏକ ଯୋଜନା ପ୍ରସ୍ତୁତ କରିଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟୀକରଣରେ କହିଛି ଏଲ୍ଆଇସି। ସେହିପରି ଆଦାନୀ ଗ୍ରୁପ୍ ମଧ୍ୟ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ କମ୍ପାନୀ ଏଭଳି କୌଣସି କଥିତ ସରକାରୀ ଯୋଜନାରେ ସାମିଲ ନାହିଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।